रहे। ओम साई राम। ओ मेरे सर पे सदा तेरा हाथ रहे। साईं बाबा तू हमेशा मेरे साथ रहे।
साईं बाबा तू हमेशा मेरे साथ रहे।
ओ मेरे सर पे सदा तेरा हाथ रहे। ओ मेरे सर पे सदा तेरा हाथ रहे। साईं बाबा तू हमेशा मेरे साथ रहे।
साईं बाबा तू हमेशा मेरे साथ रहे।
ओ जैसे ज्योति प्रकाश दोनों साथ रहे। ओ जैसे ज्योति प्रकाश दोनों साथ रहे।
शिरडी वाले तू हमेशा मेरे पास रहे।
शिरडी वाले तू हमेशा मेरे पास रहे।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ପ୍ରିୟଦର୍ଶନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲର ନାମ ହେଲା ଓଡ଼ିଆ ବୋହୂ ଲିଜାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ବାଜିଛି ଘଣ୍ଟାରେ 10ଟା। ମୁଁ ମୋ ବ୍ଲଗ୍ଟାକୁ ଭାବିଲି ଏବେଠାରୁ ଆରମ୍ଭ କରିବି। ଟିକିଏ ଖରା ହେଇଛି ତ ସେଥିପାଇଁ ବସିଛି, ଥଣ୍ଡା ଲାଗୁଛି। ମୋର ସବୁ କାମ ସରିଗଲାଣି, ହଜବେଣ୍ଡ ଅଫିସ୍ ପଳେଇଲେଣି, ସେଥିପାଇଁ ଟିକେ ଖରାରେ ବସିଛି। ହେୟାର ଅଏଲିଂ କରିବି ତ ସେଥିପାଇଁ। ଦେଖନ୍ତୁ, ଚୁଟି ଧୁଆ ହେଇଥିଲା, କାଲି ଗୁରୁବାର ହୋଇଥିଲା, ସେଥିପାଇଁ ଚୁଟି ଧୁଆ ହେଇଥିଲା। ଆପଣମାନେ ସବୁ କ'ଣ କରୁଛନ୍ତି? ଶୀତ ଦିନରେ ଖରାରେ ବସିବା ଯାହା ମଜା, ଉଠିବା ପାଇଁ ବି ଇଚ୍ଛା ହୁଏନି ନା କିଛି କାମ କରିବା ପାଇଁ ବି ଇଚ୍ଛା ହୁଏନି। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କର ବ୍ରେକଫାଷ୍ଟ ହେଇଗଲାଣି? ମୋର କିନ୍ତୁ ବ୍ରେକଫାଷ୍ଟ ହେଇନି, ଯିବି କରିବି। ହଜବେଣ୍ଡଙ୍କର ବ୍ରେକଫାଷ୍ଟ ହେଇଯାଇଛି, ରୁଟି ଭଜା ସନ୍ତୁଳା କରିଥିଲି। ଭାବୁଛି ମୁଁ ଯାଉଛି ହେୟାର ଅଏଲିଂ କରିବି। ଆଉ ମୁଁ କେମିତି ହେୟାର ଅଏଲିଂ କରେ ଆଉ ସେ ମେଥଡ଼ଟା ଆପଣଙ୍କୁ କହିବି। ମୁଁ ନଡ଼ିଆ ତେଲରେ ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ଆଉ ମେଥି ଆଉ ଆମଲା ପକେଇକିରି ଫୁଟେଇକିରି ସେଇ ତେଲଟାକୁ ଲଗାଏ। ମୋ ଚୁଟିର ଦେଖନ୍ତୁ, ଲଙ୍ଗ ହେୟାର ଯେହେତୁ, ଆଉ ସପ୍ତାହକୁ ଥରେ ମୁଁ ଚୁଟି ସଫା କରେ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏଇଠି ଫୁଲ ଗଛ ଲଗେଇଥିଲି। ମୁଁ ଯେଉଁଠି ରହୁଛି କେଡ଼େ କେଡ଼େ ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ କେଡ଼େ କେଡ଼େ ଫୁଲ ହେଇଛି। ଫୁଲ ଗଛ ଲଗେଇବେ ଯଦି ଫୁଲ ଫୁଟିବେ, ତାକୁ ଦେଖିବା ପାଇଁ ମାନେ ବହୁତ ଖୁସି ଲାଗେ ନା। ଦେଖନ୍ତୁ, ମୋତେ ଫୁଲ ଗଛ ଲଗେଇବାକୁ ଭଲ ଲାଗେ, ହେଲେ ସୁବିଧା ପାଇନି। ସେଥିପାଇଁ ଏ ବର୍ଷ ଭାବିଲି 2-4ଟା ଗଛ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ସନ୍ଧ୍ୟାବେଳର ଟିଫିନ୍ ପାଇଁ ପଳେଇ ଆସିଲି। ମୁଁ ଟିଫିନରେ ଆଜି କରିବି ଚୁଡ଼ା, ଘିଅ, ଚିନି ଦେଇକିରି ଭଜା, କୁରକୁରେ ଭଜା। ମୋତେ ବର୍ଷାରେ ଆକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କର ଏଠି ଚୁଡ଼ା ରଖିଦେଇଛି, ଦେଖନ୍ତୁ। ଚୁଡ଼ାଟାକୁ ପକେଇବା। କରେଇ ତାତିଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ଚୁଡ଼ା ଭଜାଟା ହେଇଗଲା। ଏଥରକ କାଢ଼ିଦେବା। ଚୁଡ଼ାଟାକୁ ମୁଁ କାଢ଼ିକିରି ରଖିଦେଲି। ତା ଦେହରେ ଘିଅ ଟିକେ ପକେଇବା। ଏ ଶୀତ ଦିନ ଯୋଗୁରୁ ଘିଅ ବସିଯାଉଛି ଡବାରେ, ବାହାରୁନି ଘିଅ। ମୁଁ ଦେଶୀ ଘିଅ ସବୁବେଳେ ୟୁଜ୍ କରେ, ଘରୁ ମୋ ଶାଶୁ କରିକି ଦିଅନ୍ତି। ତ ଘିଅ ଟିକେ ପକେଇଦେବା ପରେ ଘିଅଟା ଟିକେ ଯେତେବେଳେ ଗରମ ହେଇଯିବ, ତାପରେ ଛେଚା ହେଇଥିବା ଅଦାକୁ ଛେଚିକି ରଖିଥିଲି, ଅଦାକୁ ଟିକେ ପକେଇକିରି ଲାଲ ଲାଲ କରିକିରି ଭାଜିଦେବା।
ଏଇଟା ଛୁଆମାନଙ୍କୁ ଟିଫିନରେ, ସନ୍ଧ୍ୟାବେଳ ଟିଫିନରେ କି ବୟସ୍କ ଲୋକ କି ସବୁବେଳେ ସେଇ ତେଲ ପିଆଜ ପକେଇବା ଭଜା ଖାଇ ଖାଇକା ବିରକ୍ତ ଲାଗିଲା ପରେ ଟିକେ ଘିଅ, ଟିକେ କୁରକୁରେ ପୁରା ପାଟିକି ଲାଗିବ, ପୁରା ମିଠା ଲାଗିବ, ଭଲ ଲାଗେ ଖାଇବା ପାଇଁ ସନ୍ଧ୍ୟାବେଳ ଟିଫିନ ପାଇଁ ପୁରା। ଦେଖନ୍ତୁ, ମୋ ଚୁଡ଼ା ଭଜା, ମୋ ଅଦାଟା ଲାଲ ହେଇଗଲା। ମୁଁ ତାପରେ ଭଜା ହେଇଥିବା ଚୁଡ଼ାକୁ ପକେଇଦେଲି। ତାକୁ ଭଲକିରି ପୁରା ଭାଜିବା। ଦେଖନ୍ତୁ, ସବୁ ମିଶେଇଦେଲି। ତାପରେ କ'ଣ କରିବେ ନା, ଆପଣମାନେ ତା ଦେହରେ ଅଳ୍ପ ଲୁଣ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇବେ। ଏଥିରେ ଟିକେ ଚିନି ଟିକେ ଅଧିକା ହେଲେ ଭଲ ଲାଗେ, ଯେହେତୁ କୁରକୁରେ ଲାଗିବ। ମୁଁ 3 ସ୍ପୁନ୍ ପକେଇଲି, ଆଉ ଟିକେ ପକେଇ ଦଉଛି। ଆଉ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକେଇବେ, ହାଫ ଚାମଚ ମତନ, ଟିକେ ରାଗ ଲାଗିବା ପାଇଁ। ତାକୁ ଭଲକିରି ଭାଜିବେ ଯେତେବେଳେ ଯାଏଁ ଚୁଡ଼ା ଗୁଡ଼ାକ ପୁରା ଲାଲ ଲାଲ ନ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, 2-3 ମିନିଟ୍ ଭାଜି ସାରିଲା ପରେ ଯେତେବେଳେ ଚିନି ମେଲ୍ଟ କରିଯିବେ, ଆପଣ ଟିକେ ଜୋର ଜୋର ସେ ତାକୁ ଟିକେ ଭାଜିବେ, କାହିଁକି ନା ସେ କରେଇରେ ଲାଗିବା ପାଇଁ ଚେଷ୍ଟା କରିବ। ତା ଦେହରେ ବି ଚାହିଁଲେ ବି ଲାଷ୍ଟକୁ ଆପଣ ଡ୍ରାଇ ଫ୍ରୁଟ୍ସ ପକେଇ ପାରିବେ, କିନ୍ତୁ ମୋତେ ଏତେ ଡ୍ରାଇ ଫ୍ରୁଟ୍ସ ଭଲ ଲାଗେନି, ମୁଁ ସେଥିପାଇଁ ପକେଇନି। ଡ୍ରାଇ ଫ୍ରୁଟ୍ସ ବି ଭାଜିକିରି ପକେଇ ପାରିବେ। ଦେଖନ୍ତୁ, ମୋ ଚୁଡ଼ାଟା ପୁରା ଲାଲ ଲାଲ ହେବା ପାଇଁ ହେଲାଣି। ଆଉ ଟିକେ ସମୟ ଲାଗିବ, 5 ମିନିଟ୍। ଇଏ ଓଷା ବାର ପାଇଁ ଖାଇବା ପାଇଁ ବହୁତ ଭଲ ଲାଗେ। ଓଷାରେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଓଷା ଏଇ ସନ୍ଧ୍ୟାବେଳ ଟାଇମ୍ ଟିଫିନ ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋ ଚୁଡ଼ାଟା ପୁରା ଲାଲ ଲାଲ ହେଇକିରି ଭାଜି ହେଇଗଲା। ଆକୁ ବି ଆମେ ଆପଣମାନେ ପିଲାଙ୍କ ଟିଫିନରେ ବି ଦେଇପାରିବେ, ସ୍କୁଲ ଟିଫିନରେ। କେତେବେଳେ ଆପଣ ସବୁ ଟିଫିନ ବନେଇ ସାରିଲା ପରେ ଯେତେବେଳେ ବୋରିଂ ହେଇଯାନ୍ତି, ଛୁଆଙ୍କୁ ଟିକେ ଦେଇପାରିବେ, ଛୁଆଙ୍କୁ ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ଗୋଟେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ଟିକେ ପକେଇ ଦେଉଛି। ତାକୁ ଟିକେ ପକେଇକି ଗୋଳେଇ ଦେବେ। ଗୁଜୁରାତିର ଫ୍ଲେଭର ଆଉ ଅଦାର ଫ୍ଲେଭର ଆଉ ଗୋଲମରିଚର ଫ୍ଲେଭର, ଘିଅର ଫ୍ଲେଭର ସବୁ ମିଶିଗଲା ପରେ ପୁରା ସୁନପାମ୍ପୁଡ଼ି ଯେମିତି ଖାଉଛନ୍ତି ଲାଗିବ। ତାପରେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିଦେବେ। ଅଫ୍ କରିଦେଲି। ଏଥରିକ ଯିବା ସନ୍ଧ୍ୟାବେଳର ଟିଫିନ କରିବା। ଆପଣଙ୍କୁ ଯଦି ମୋର ଏଇ ରୋଷେଇଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣଙ୍କ ସବସ୍କ୍ରାଇବ, ଲାଇକ୍ କରିବାକୁ ଭୁଲିବେନି। Bye, good night.